ମୁଁ ଜୟନ୍ତ, ଆପଣମାନଙ୍କୁ ପୁଣି ଥରେ ସିଓର ଆଚିଭମେଣ୍ଟରେ ସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ଓଡ଼ିଶା Secondary School Teacher Eligibility Test ବିଷୟରେ ଜାଣିବା, ଯାହାକୁ ଆମେ ଓଷ୍ଟେଟ୍ କହିଥାଉ। ଆଜି ଆମେ ଡିଟେଲ୍ସ ଆର୍ଟ୍ସ ପିଲାମାନଙ୍କର ସିଲାବସ୍ ଜାଣିବା। ପୂର୍ବ ଭିଡ଼ିଓରେ ମୁଁ ସାଇନ୍ସ ପିଲାମାନଙ୍କର ଡିଟେଲ୍ସ ସିଲାବସ୍ ବନେଇଥିଲି। ସେ ଭିଡ଼ିଓର ଲିଙ୍କ୍ ମୁଁ ଏଠି ଡିସ୍କ୍ରିପ୍ସନ୍ରେ ଦେଇଛି, ତୁମେମାନେ ଚାହିଁଲେ ମଧ୍ୟ ଦେଖିପାରିବ। ଦେଖ, ଫାଷ୍ଟ ଦେଖ, ଏଠି ଲେଖା ହେଇଛି, ଦେଖ, କ୍ୟାଟେଗୋରୀ 1। ଦେଖ, ପେପର I. ଦେଖ, ଏଠି ଲେଖା ହେଇଛି, ଦେଖ, TG science PCM CBZ ଲେଖା ହେଇଛି, ଟିଜି ଆର୍ଟ୍ସ, ତାପରେ ହିନ୍ଦୀ teacher, classical teacher Sanskrit, Telugu teacher, Urdu teacher, ଏମିତି ସବୁ। ଏଇଟା ପେପର 1 ହେଲା କି, ଆମେ ଆର୍ଟ୍ସ ବିଷୟରେ ଜାଣିବା। ତାପରେ ଦେଖ, କ୍ୟାଟେଗୋରୀ 2I ହେଉଛି ତୁମର ପେପର 2, ଯେଟା ହେଉଛି ପିଟି ପାଇଁ ହେଲା କି। ଦେଖ, ଫାଷ୍ଟ ଏଗୁଡ଼ା ଆମ କିଛି ଆବଶ୍ୟକ ନାହିଁ ହେଲା କି। ଦେଖ, ଏଠି ଲେଖା ହେଇଛି ଇଲିଜିବିଲିଟି, ତୁମେ ଚାହିଁଲେ ପଢ଼ିପାରିବ ହେଲା କି। ମୁଁ ତଳକୁ ଡାଇରେକ୍ଟ ସ୍କ୍ରଲ୍ କରିକି ସିଲାବସ୍ ପାଖକୁ ଯାଉଛି। ଦେଖ, ଏଇଟା ଆସିଲା କି ସିଲାବସ୍ ଷ୍ଟ୍ରକ୍ଚର। ଦେଖ, ପେପର 1। ଦେଖ, ପେପର 1 ଆମେ ଦେଖିବା। ଫାଷ୍ଟ ଦେଖ କ'ଣ ଲେଖା ହେଇଛି, subject area, number of question, mark allotted ହେଲା କି, ଏଗୁଡ଼ା ସବୁ ଲେଖା ହେଇଛି। ଦେଖ, ସେକ୍ସନ୍ ଆଇରେ ଦେଖ, ଲାଙ୍ଗୁଏଜ୍ 1 MIL, ଏଇଟା କମ୍ପଲସରି। ମାନେ ଦେଖ କ'ଣ ନା ସାଇନ୍ସ କୁହ, ଆର୍ଟ୍ସ କୁହ, ସମସ୍ତଙ୍କର MIL 20ଟି କ୍ୱେଶ୍ଚନ୍ 20 ମାର୍କର ଆସିବ। ତାପରେ ସେକ୍ସନ୍ 2 I ତୁମର ଲାଙ୍ଗୁଏଜ୍ ଇଂଲିଶ, ଏଟା ବି ମଧ୍ୟ କମ୍ପଲସରି, ସାଇନ୍ସ ଆର୍ଟ୍ସ ଦୁଇ ଜଣଙ୍କ ମଧ୍ୟ ପିଲାମାନଙ୍କର ଏକ୍ଜାମ୍ରେ ଆସିବ। ଏଟା ବି 20ଟି କ୍ୱେଶ୍ଚନ୍ 20 ମାର୍କ। ତାପରେ ଦେଖ, ଏଇଠି ସେକ୍ସନ୍ 3 ଆଇରେ ଦେଖ, ମ୍ୟାଥମେଟିକ୍ସ ହେଲା କି, ଏଇଟା ସବୁ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଏଇଟା ହେଉଛି ତୁମର ସାଇନ୍ସ ପିଲାମାନଙ୍କର ହେଲା କି। ଦେଖ, ଏଇଠି ଲେଖା ହେଇଛି, ଦେଖ, ସେକ୍ସନ୍ 3 ଦେଖ, ସୋସିଆଲ ଷ୍ଟଡିଜ୍, ଏଠି ଦେଖ ଲେଖା ହେଇଛି 60ଟି କ୍ୱେଶ୍ଚନ୍ 60 ମାର୍କର ଫର୍ ଟିଜି ଆର୍ଟ୍ସ, ମାନେ ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ। ଦେଖ କ'ଣ ଲେଖା ହେଇଛି, for TGT arts history and political। ଦେଖ, ସାଇନ୍ସରୁ 15 ମାର୍କ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ 15 mark, English 30 mark ହେଲା। ତାର ଓର ଲେଖା ହେଇଛି, ଦେଖ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ, ଏଇଟା ଆମେ ଫାଷ୍ଟ ହେଲା କି। ଦେଖ, ଲେଖ, science 15 mark, geography and economic 15 mark, Odia ହେଉଛି 30 ମାର୍କ ହେଲା। ତାପରେ ଦେଖ, ଏଇଠି ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଏଟା 60ଟି କ୍ୱେଶ୍ଚନ୍ 60 ମାର୍କର ହେଲା କି। ଫର୍ ଲେଖାଯାଇଛି ଦେଖ, ହିନ୍ଦୀ କ୍ଲାସିକାଲ ଟିଚର, ସାଂସ୍କ୍ରିଟ, ଉର୍ଦ୍ଦୁ, ଏଗୁଡ଼ାକ ସବୁ ହେଲା। ତୁମେ ଯେଉଁ ଧର ହିନ୍ଦୀ ପିଲାମାନଙ୍କର 60ଟି କ୍ୱେଶ୍ଚନ୍ ଆସିବ, ସାଂସ୍କ୍ରିଟର 60ଟି କ୍ୱେଶ୍ଚନ୍, ଉର୍ଦ୍ଦୁର ବି 60ଟି କ୍ୱେଶ୍ଚନ୍, ତେଲୁଗୁର ବି 60 କ୍ୱେଶ୍ଚନ୍। ତାପରେ ଦେଖ, IV child development pedagogy ହେଲା, ଏଇଟା ହେଉଛି କମ୍ପଲସରି, ସାଇନ୍ସ ଓ ଆର୍ଟ୍ସ ପିଲାମାନଙ୍କ ଦୁଇ ଜଣଙ୍କର ହେଲା କି। 50ଟି କ୍ୱେଶ୍ଚନ୍ 50 ମାର୍କର। ଦେଖ ଲେଖା ହେଇଛି compulsory for all category post ହେଲା କି, 50 ମାର୍କର। ତାପରେ ଦେଖ, ସ୍କ୍ରଲ୍ କରି ମୁଁ ତଳକୁ ଯିବି। ଦେଖ, ପେପର 2I। Paper 2I ହେଉଛି ଦେଖ, for post under category 2I। Category 2 ଆଇରେ ଦେଖ କ'ଣ ଅଛି ନା ଚାରିଟା ସେକ୍ସନ୍ ଅଛି। ସେକ୍ସନ୍ ଆଇରେ ଦେଖ, ଲାଙ୍ଗୁଏଜ୍ I MIL Odia, 20ଟି question 20 ମାର୍କର। ତାପରେ ଦେଖ, ଲାଙ୍ଗୁଏଜ୍ 2 I English, 20ଟି question 20 ମାର୍କର ହେଲା କି। ତାପରେ ଦେଖ, 3 ଆଇରେ ଦେଖ, contents of CPEd and BPEd course ହେଲା କି, 60ଟି କ୍ୱେଶ୍ଚନ୍ 60 ମାର୍କ। ଏଇଟା ଯଦି ଆମର ତୁମର ଓନ୍ଲି ଫର୍ PT ମାନଙ୍କର ପାଇଁ ହେଲା। ଦେଖ, ଏଇଟା ଯେଉଁମାନେ ପିଟି ମଧ୍ୟ ତୁମେ ଏଠି ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଦେଖ, ମୁଁ ଏଠି ଡିଟେଲ୍ସ ସିଲାବସ୍କୁ ମୁଁ ସ୍କ୍ରଲ୍ କରି ତଳକୁ ଯାଉଛି। ଦେଖ, ଏଇଟା ହେଲା ଫାଷ୍ଟ କମ୍ପଲସରି ଓଡ଼ିଆ MIL ଥିଲା। ଦେଖ, ପ୍ରଥମ ଭାଷା ଦେଖ, ଲାଙ୍ଗୁଏଜ୍ 1 MIL ଲେଖାଯାଇଛି। ଦେଖ, 20ଟି କ୍ୱେଶ୍ଚନ୍ 20 ମାର୍କର। ଦେଖ କ'ଣ କ'ଣ ସବୁ ଆସିବ। ଫାଷ୍ଟ ଦେଖ ନା, ଅବବୋଧ ପରୀକ୍ଷଣ ହେଲା କି, ପ୍ରାୟ 150ଟି ଶବ୍ଦ ବିଶିଷ୍ଟ ଏକ ଗଦ୍ୟ ଅନୁଚ୍ଛେଦ ପ୍ରଦାନ କରାଯାଇ, ତାର କ୍ୱେଶ୍ଚନ୍ ଆସିବ ପ୍ୟାସେଜ୍ ହେଲା। ତାପରେ ପଦ ନିର୍ଣ୍ଣୟ ହେଲା, ତାପରେ ବାକ୍ୟ ପରିଚିତି, ତୁମେ ମାନେ ଚାହିଁଲେ ପିଲା ମଧ୍ୟ ଏଠି ସ୍କ୍ରିନସଟ୍ ମଧ୍ୟ କରିପାରିବ ହେଲା। ତାପରେ ଦେଖ, ସତ୍ୱବିଧି ହେଲା କି, ତାପରେ ସାଧାରଣ ଅଶୁଦ୍ଧି, ରୂଢ଼ିରୁ ହେଲା, ତାପରେ ଅଳଙ୍କାର, କୃଦନ୍ତ, ତାପରେ ହେଲା ତିଦନ୍ତ, ସମାସ, ବିଭକ୍ତି। ଏଟା ଥିଲା ଓଡ଼ିଆର। ତାପରେ ଦେଖ, ଇଂଲିଶ ସେକ୍ସନ୍ 2 ଆଇର ଦେଖ, 20ଟି କ୍ୱେଶ୍ଚନ୍ 20 ମାର୍କର। ଦେଖ, ଫାଷ୍ଟ ଦେଖ, କମ୍ପ୍ରିହେନ୍ସନ୍। ଦେଖ, from ancient passage in about 100 word 5 ମାର୍କର, ଫ୍ରମ୍ ଏ ପଏମ୍ 5 ମାର୍କର, ଗ୍ରାମାର ଆଣ୍ଡ ୟୁଜେସ୍ 7 ମାର୍କର, ସ୍ପିକିଂ କମନଲି ଏଟା ଦେଖ, ଏଟା 3 ମାର୍କର। ଦେଖ, ଫାଷ୍ଟ ଇୟର ସବୁ ଦେଇଛି, testing reading comprehension ancient passage। ଦେଖ, ଏସବୁ କ୍ୱେଶ୍ଚନ୍ ସବୁ ଏଭଳିଆ ଆସିବ। ଦେଖ, ଟେଷ୍ଟିଂ ରିଡ଼ିଂ କମ୍ପ୍ରିହେନ୍ସନ୍ ଏଟା ସବୁ। ଦେଖ, ଏଇଠି ଭୋକାବୁଲାରୀ, ଆଣ୍ଟୋନିମ୍, ସିନୋନିମ୍, ଏଟା ସବୁବେଳେ ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସିବ। Testing grammar and usage in the following area। ଦେଖ, ସବୁ ଲେଖାଯାଇଛି preposition, direct, indirect speech, passive ହେଲା କି, ଟେନ୍ସ, ଏଟା ସବୁ ତୁମେ ମଧ୍ୟ ଚାହିଁଲେ ପିଲାମାନେ ସ୍କ୍ରିନସଟ୍ ମଧ୍ୟ କରିପାରିବ। ତାପରେ ସେକ୍ସନ୍ 3 I ଦେଖ, ସେକ୍ସନ୍ 3 I ଏଇଟା ସବୁ ସାଇନ୍ସ ଅଛି। ମୁଁ ସାଇନ୍ସର ଭିଡ଼ିଓ ବନେଇଛି ହେଲା କି, ସେଟା ମୁଁ ଅପଲୋଡ଼ କରିଛି। ଏଠି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ସାଇନ୍ସ ପିଲାମାନଙ୍କର ତୁମେ ସିଲାବସ୍ ଦେଖିପାରିବ। ମୁଁ ତଳ ସ୍କ୍ରଲ୍ କରିକି ଆମେ ଆର୍ଟ୍ସକୁ ଆମେ ଯିବା ହେଲା। ସାଇନ୍ସ ଆମର ଦରକାର ନାହିଁ, ଏଇଟା ଆର୍ଟ୍ସ ପିଲାମାନଙ୍କ ଭିଡ଼ିଓ ମୁଁ ବନେଉଛି। ତାପରେ ଦେଖ ପିଲାମାନେ, ଏଠି ସେକ୍ସନ୍ 3 TG arts ସୋସିଆଲ ଷ୍ଟଡିଜ୍, ହେଲା କି? ଏଠି ଡିଟେଲ୍ସ ସବୁ ଲେଖାଯାଇଛି। ଦେଖ, ତୁମେ ଏଠି ମଧ୍ୟ ଏଇଟା ପଢ଼ିପାରିବ। ଦେଖ, ମୁଁ ଏଇଟା ଡିଟେଲ୍ସ ପଢ଼ୁନି, ତୁମେମାନେ ଏଇଟା ନିଜେ ପଢ଼ିବ। ଦେଖ, ହିଷ୍ଟ୍ରି ପ୍ଲସ୍ ପଲିଟିକାଲ ସାଇନ୍ସ, ହେଲା କି? ଦେଖ, 15 ମାର୍କର। ଦେଖ, ଏଠି ଆସିଲା ସବୁ ହିଷ୍ଟ୍ରି ସିଲାବସ୍। ଦେଖ କ'ଣ ଆସିଲା। ଦେଖ ପିଲାମାନେ, ଏକରେ ଲେଖାଯାଇଛି ଦେଖ, Great Ruler of Ancient India। ଦୁଇରେ ଲେଖାଯାଇଛି ଦେଖ, Development of Art and Architecture। ଏଇଟା ହେଉଛି ତୁମର ସବୁ ଆର୍ଟ୍ସର ସିଲାବସ୍। ତାପରେ ଦେଖ, ତିନି ଲେଖାଯାଇଛି Development of Literature and Science in Ancient India, ହେଲା। ଚାରି ଲେଖାଯାଇଛି ଦେଖ, ଆଡମିନିଷ୍ଟ୍ରେସନ୍ ଡ୍ୟୁରିଂ ଦିଲ୍ଲୀ ସୁଲତାନି। ଏଇଟା ସବୁ ତୁମର ଆର୍ଟ୍ସ ସିଲାବସ୍। ଏଇଟା ଡିଟେଲ୍ସ ମୁଁ ଜାଣିନି, ହେଲା କି? ମୁଁ ଏଇଟା ସବୁ ସ୍କ୍ରୋଲ୍ କରି ଯାଉଛି, ତୁମେ ମଧ୍ୟ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରିବ। ଛଅରେ ଦେଖ କ'ଣ ଲେଖାଯାଇଛି, The Rise of British Power in India from 1757 to 1856, ହେଲା କି? ଏଇଟା ସବୁ ଦେଖ, ତୁମେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ତାପରେ ଦେଖ ପଲିଟିକାଲ ସାଇନ୍ସ। ଦେଖ, Salient Feature of Indian Constitution, ହେଲା କି? ଏଇଟା ସବୁ ଦେଖ, ୟୁନିୟନ ଗଭର୍ଣ୍ଣମେଣ୍ଟ, ଏଇଟା ସବୁ ଅଛି। ତାପରେ state government, Chief Secretary and District Collector, ହେଲା କି? ତାପରେ ପଲିଟିକାଲ ପାର୍ଟିଜ୍, ହେଲା କି? ଏଇଟା ସବୁ ତୁମେ ମଧ୍ୟ ଏଠି ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ କରିପାରିବ। ତାପରେ ଦେଖ, ତଳକୁ ଦେଖ, ଲେଖେ ଜିଓଗ୍ରାଫି ପ୍ଲସ୍ ଇକୋନୋମିକ୍ସ 15 ମାର୍କର। ଫାଷ୍ଟ ଦେଖ ଜିଓଗ୍ରାଫି। ଦେଖ, ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆ, ହେଲା କି? Resources with special reference to India, physical geography, ହେଲା କି? ଗ୍ଲୋବ୍ ଆଣ୍ଡ ମ୍ୟାପ୍ସ। ତାପରେ ଇକୋନୋମିକ୍ସ ଆସିଲା। ଇକୋନୋମିର ଦେଖ, ଇଣ୍ଡିଆନ୍ ଇକୋନୋମି, ହେଲା କି? Current changes of Indian economy, ହେଲା କି? Economic development, money and banking। ତାପରେ ଦେଖ, Emerging concern of Indian economy। ତାପରେ ଦେଖ, ସେକ୍ସନ୍ 3ରେ ଦେଖ, ଏଇଟା ତୁମର ଇଂଲିଶ ବି ଥାଏ ନା। ଦେଖ, ଇଂଲିଶରେ 30ଟି କ୍ୱେଶ୍ଚନ୍ ଅଛି, 30 ମାର୍କର। ଦେଖ, କମ୍ପ୍ରିହେନ୍ସନ୍ ଫାଷ୍ଟ। ଦେଖ, ଏଠି ସବୁ ଲେଖାଯାଇଛି। ଦେଖ, ଆନସିନ୍ ପ୍ୟାସେଜ୍ 150 ୱାର୍ଡ଼, ଏଇଟା 8 ମାର୍କର। ତାର ପୋଏମ୍ ଏଇଟା 7 ମାର୍କର, ହେଲା କି? ତାପରେ ଗ୍ରାମାର ଆଣ୍ଡ ୟୁଜେସ୍, ଏଇଟା କେତେ? 8 ମାର୍କର, ହେଲା କି? Preposition, direct, indirect, passive, tense, ଏଗୁଡ଼ା ସବୁ। ଆଉ ତାପରେ ଦେଖ, ସ୍ପିକିଂ କମନଲି, ଏଇଟା ଦେଖ ଏଠି 2 ମାର୍କ। ତାପରେ ପେଡ଼ାଗୋଜି 5 ମାର୍କର, ହେଲା କି? ତାପରେ ଦେଖ, ଏଇଟା ଥିଲା ତୁମର ଇଂଲିଶର ସିଲାବସ୍, ହେଲା କି? ତାପରେ ଦେଖ, ସେକ୍ସନ୍ 3ର ସେ ଓଡ଼ିଆ ଯେଉଁମାନଙ୍କର, ହେଲା କି? ଓଡ଼ିଆର ଦେଖ, 30ଟି କ୍ୱେଶ୍ଚନ୍, 30 ମାର୍କ। ଦେଖ, ଅବବୋଧ ପରୀକ୍ଷଣ, ହେଲା, ଲେଖା ଓ ଲେଖକ, ପଦ ନିର୍ଣ୍ଣୟ, ତାପରେ କୃଦନ୍ତ, ତିଦନ୍ତ, ହେଲା। ତାପରେ ଦେଖ, ବାକ୍ୟ ପରିଚିତି, ସାଧାରଣ ଶୁଦ୍ଧି, ସନ୍ଧି, କାରକ, ବିଭକ୍ତ, ସମାସ, ରୂଢ଼ି, ଛନ୍ଦ, ଅଳଙ୍କାର, ଏକପଦୀକରଣ, ଏଗୁଡ଼ାକ ସବୁ ତୁମର ଓଡ଼ିଆର ସିଲାବସ୍। ତାପରେ ଦେଖ, ସେକ୍ସନ୍ 3 ଯେଉଁମାନଙ୍କ ଧର ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ, ହେଲା କି? ଏଇଟା ତୁମର ଦରକାର ନାହିଁ। ଏଟାକୁ ଏଇଟା ସେ ଅନ୍ୟମାନଙ୍କ ପାଇଁ। ମୁଁ ଖାଲି ଏଇଟା ଆର୍ଟ୍ସମାନଙ୍କ ପାଇଁ, ଟିଜି ଆର୍ଟ୍ସମାନଙ୍କ ପାଇଁ। ଏଇଟା ଡିଟେଲ୍ସ ଦେଖ, ମୁଁ ଏଠି ଯାଉଛି, ତୁମ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ କରିପାରିବ, ହେଲା କି? ତାପରେ ମୁଁ ଡାଇରେକ୍ଟ ଯାଉଛି ଦେଖ ସେକ୍ସନ୍ IV ପାଖକୁ, ହେଲା କି? ସେକ୍ସନ୍ IV ତୁମର କ'ଣ ଥିଲା ନା କମ୍ପଲସରି ପେଡ଼ାଗୋଜି, ତୁମର ଚାଇଲ୍ଡ ଡେଭଲପମେଣ୍ଟ ଥିଲା। ସେଇଠିକୁ ମୁଁ ଯାଉଛି। ଦେଖ, ଏଇଟା ମୁଁ ଆସ୍ତେ ଆସ୍ତେ ଯାଉଛି। ତୁମ ଏଇଠି ଦେଖ, ଯେଉଁମାନଙ୍କର ଯେଉଁ ଦରକାର ଥିବ, ନେସେସରି ଥିବ, ତୁମର ଚାହିଁଲେ ମଧ୍ୟ ସ୍କ୍ରିନସଟ୍ କରିପାରିବ। ଏଇଟା ସାଂସ୍କ୍ରିଟ, ହେଲା କି? ତଳକୁ ଯାଉଛି ସ୍କ୍ରୋଲ୍ କରିକି। ତାପରେ ଆସିବ ଉର୍ଦ୍ଦୁ, ନା ୟା ପରେ ତେଲୁଗୁ ବାହାରିବ, ହେଲା କି? ଏଇଟା ଦେଖ, ତୁମର ଉର୍ଦ୍ଦୁ 60 ମାର୍କର, ହେଲା କି? ଏଇଟା କିଛି ଆବଶ୍ୟକ ନାହିଁ, ମୁଁ ସ୍କ୍ରୋଲ୍ କରିବା ସବୁ ଯାଉଛି, ହେଲା କି? ଏଇଟା ତେଲୁଗୁ ଆସିଲା। ମୁଁ ଡାଇରେକ୍ଟ ଆମେ ଯିବା। ଦେଖ, ଏଠି ଲେଖା ହେଲା ସେକ୍ସନ୍ IV। ଦେଖ, Child Development Pedagogy, School Management and Evaluation, 50 ମାର୍କର କ୍ୱେଶ୍ଚନ୍। ଦେଖ, ଫାର୍ଷ୍ଟ ଦେଖ, Child Development, Process of Growing Up। ଦେଖ, ଏଠି କ'ଣ ଲେଖା ହେଇଛି? ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ହେଲା କି? ତାପରେ ଦେଖ, ଥିଓରିଜ୍ ଅଫ୍ ଡେଭଲପମେଣ୍ଟ। ତାପରେ ଦେଖ, Approaches to Understanding the Nature of Intelligence। ତାପରେ ଦେଖ, ଆଡ୍ରେସିଂ ପ୍ରୋବ୍ଲେମ୍ ଅଫ୍ ଏଡୋଲେସେନ୍ସ। ତାପରେ ଦେଖ, ଲର୍ଣ୍ଣିଂ ପ୍ରୋସେସ୍ ପେଡ଼ାଗୋଜି, ହେଲା କି? Understanding the learning process, organizing learning, critical pedagogy, ହେଲା। ଏଇଟା ତୁମେ ମଧ୍ୟ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରିବ। ତାପରେ ଦେଖ, ଏଜୁକେସନାଲ୍ ସ୍କୁଲ ମ୍ୟାନେଜମେଣ୍ଟ। ଦେଖ, educational school management, management structure ଏଠି ଡିଫରେଣ୍ଟ ଲେଭେଲ୍, ହେଲା କି? School development plan, school based management, ହେଲା କି? ତାପରେ ଦେଖ, ଏଇଟା ଆସିଲା। ଦେଖ, କ'ଣ ଲେଖା ହେଇଛି ନା Assessing the learner and performance। ଏକ ଲେଖା ହେଇଛି ଦେଖ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ଦୁଇରେ ଦେଖ କ'ଣ ଲେଖା ହେଇଛି ନା ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ। ତିନି ଲେଖା ହେଇଛି ଦେଖ, ଟେଷ୍ଟ କନଷ୍ଟ୍ରକ୍ସନ୍। ଚାରି ଲେଖା ହେଇଛି ରିସେଣ୍ଟ ଡେଭଲପମେଣ୍ଟ ଇନ୍ ଆସେସମେଣ୍ଟ, ହେଲା କି? ତାପରେ ଦେଖ, ଏଇଟା ହେଉଛି, ୟା ପରେ ଆସିଲା ତୁମର କ୍ୟାଟେଗୋରୀ 2I, ମାନେ ଫର୍ PT only. ଏହାର ଡିଟେଲ୍ସ ସିଲାବସ୍ ଆମେ ଜାଣିବାନି, ହେଲା କି? ଏଇଟା PT ପିଲାମାନଙ୍କ ପାଇଁ ହେଲା। ପିଲାମାନେ, ଏଇଟା ଥିଲା ତୁମର ଡିଟେଲ୍ସ ଆର୍ଟ୍ସର ସିଲାବସ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।